ଆମେ ଲୋକଙ୍କ ସାଙ୍ଗରେ ରହିଛୁ, ଲୋକଙ୍କ ସାଙ୍ଗରେ ରହିମୁ, ଲୋକଙ୍କ ଅଭାବ ଅସୁବିଧା ବିଧାନସଭାରେ ଉପସ୍ଥାପନ କରିବୁ। ଏ ଆମର ବିରୋଧୀ ଦଳର କାମ।
ସାର୍, ବିଧାୟକ ଦଳ ବୈଠକ କେବେ ବସିବ?
ସାର୍, ବିରୋଧୀ ଦଳ ନେତା କିଏ ହେବେ?
19 ତାରିଖ 4ଟା ବେଳେ ଅଛି।
ବିଧାୟକ ଦଳ ନେତା ଭାବେ ସାର୍ କାହାକୁ ଦେଖିପାରୁଛନ୍ତି? କିଏ ରହିବେ ବିଧାୟକ ଦଳ ନେତା?
ଏଇଟା ନିଜେ ଆମର ମୁଖ୍ୟ, ଆମର ସଭାପତି ନିଷ୍ପତ୍ତି କରିବ।
ସାର୍,
ସିଏ ନିଜେ ରହିପାରନ୍ତି, ସେ ବି ନିଜେ ରହିପାରନ୍ତି।
ବିଜେଡିର ଯେଉଁ ପରାଜୟ ନେଇକି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ ହେବାର ଥିଲା, କାରଣ ଖୋଜିବାର ଥିଲା।
ଆପଣ ଜାଣିଛନ୍ତି, କାହିଁ ପଚାରୁଛନ୍ତି ସେଟା? ସେ କମିଟି ହେବ, କମିଟି ହେଲେ ସେ ସବୁ।
ସାର୍, କ'ଣ ବଡ଼ କାରଣ ରହିଲା ଭାବୁଛନ୍ତି ଯେ ବିଜେଡି ପରାଜୟ ବରଣ କଲା?
ବହୁତ କଥା ଅଛି, ଗୋଟେ ଅଧେ ନୁହେଁ, ବହୁତ କାରଣ ହେଲା।
ସାର୍, କ'ଣ ପଏଣ୍ଟ କ'ଣ ଅଛି, କୋଉ କାରଣ ଯୋଗୁଁ?
କେତେ କେତେ କାରଣ ଅଛି, ସେଇଟା ଗୋଟେ ଅଧେ ନୁହେଁ ଯେ ତାକୁ କହିହେବ। ବେଶୀ କରି ଆମ ଭିତରେ ଗୋଟେ କମ୍ପ୍ଲାସେନ୍ସି ରହିଲା ଯେ ଆମେ ଜିତି ଯାଇପାରିବୁ, ଆମ ସପକ୍ଷରେ ହେବ ଅଛି, ଲୋକମତ ଅଛି। ତେଣୁ ଯେଉଁମାନେ ଅତି କମ୍ପ୍ଲାସେଣ୍ଟ ହେଇଗଲେ ସେମାନେ ହାରିଲେ।
ଓଡ଼ିଆ ଅସ୍ମିତା ଯେଉଁ ମୁଦ୍ଦା କରିଥିଲା ବିଜେପି, ସେଇଟା ଗୋଟେ ବଡ଼ ମାନେ ଓଡ଼ିଆ ଫ୍ୟାକ୍ଟରଟା ଗୋଟେ ସାର୍।
ହଁ, ତା ବି କାମ ଦେଇଛି, ତା ବି କାମ ଦେଇଛି। ନା, ଓଡ଼ିଆ ଅସ୍ମିତା କାମ ଦେଇଛି। ଏମିତି ନୁହେଁ ଯେ ଆମ ସରକାର, ନବୀନ ପଟ୍ଟନାୟକ ସରକାର ଓଡ଼ିଆ ଅସ୍ମିତା ପାଇଁ କାମ କରିନାହିଁ। ଓଡ଼ିଆ ଅସ୍ମିତା ପାଇଁ ମଧ୍ୟ ବିଗତ ଦିନରେ ଆମ ସରକାର ବହୁତ କାମ କରିଛି।
ଚାକିରି
ଭାଷା, ସାହିତ୍ୟ, ସଂସ୍କୃତି ୟାର ସୁରକ୍ଷା, ୟାର ପ୍ରଚାର ପ୍ରସାର ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ବହୁତ କାମ କରିଛନ୍ତି।
ଚାକିରି ଛାଡ଼ିକି ପାଣ୍ଡିଆନ ବିଜେଡିରେ ଯୋଗ ଦେବା, ଏଇଟା ଗୋଟେ ମହଙ୍ଗା ପଡ଼ିଲା।
ପାଣ୍ଡିଆନ ଫ୍ୟାକ୍ଟର
ସେଇଟା କାହିଁ ଫେର ପଚାରୁଛୁ? ମୁଁ ତ କହିଲି ସେସବୁ ଆଲୋଚନା ହେବ।
ବିଜେଡି ଟିକେ ଓଭର କନଫିଡେନ୍ସ ହେଲା କି ଏଥର?
ସେସବୁ ସେଇଟା ବି ଗୋଟେ କାରଣ ଅଛି ସାର୍।
ବିଜେଡି ଟିକେ ଓଭର କନଫିଡେନ୍ସ ରହିଲା କି?
ହଁ,
ସେ କଥା ବି ଆଲୋଚନା ହେବ ସେ ରାଜନୀତି।
ହବନି, ହବ, ସବୁ କଥା ଆଲୋଚନା ହେବ, ସବୁ ଆଲୋଚନା ହେବ।
କିନ୍ତୁ ଦଳରେ ସାର୍ ଏବେ ଟିକେ ଅସନ୍ତୋଷ ବି ରହିଛି, ଅନେକ ଯୁବ ଛାତ୍ର ସେମାନେ ସବୁ ଅସନ୍ତୋଷ ପ୍ରକାଶ।
କହିହେବନି, ନା, ସେ କଥା ତ କ'ଣ ଟିକେ ଟିକେ ସବୁ ଦଳରେ ଅସନ୍ତୋଷ ଅଛି, ଆମ ଦଳ ନାହିଁ କହିବୁନୁ। ଦଳରେ ଅସନ୍ତୋଷ ରହେ, ତେଣୁ ଅଛି, ତାର ସମାଧାନ ହେବ। ଦଳ ଫେର ଶହେରେ ଶହେ ଚାଲିବ, ଅସୁବିଧା କିଛି। ଆମେ ଲୋକଙ୍କ ସାଙ୍ଗରେ ରହିଛୁ, ଲୋକଙ୍କ ସାଙ୍ଗରେ ରହିମୁ, ଲୋକଙ୍କ ଅଭାବ ଅସୁବିଧା ବିଧାନସଭାରେ ଉପସ୍ଥାପନ କରିବୁ। ଏ ଆମର ବିରୋଧୀ ଦଳର କାମ।
ସାର୍, ବିଧାୟକ ଦଳ ବୈଠକ କେବେ ବସିବ?
ସାର୍, ବିରୋଧୀ ଦଳ ନେତା କିଏ ହେବେ?
19 ତାରିଖ 4ଟା ବେଳେ ଅଛି।
ବିଧାୟକ ଦଳ ନେତା ଭାବେ ସାର୍ କାହାକୁ ଦେଖିପାରୁଛନ୍ତି? କିଏ ରହିବେ ବିଧାୟକ ଦଳ ନେତା?
ଏଇଟା ନିଜେ ଆମର ମୁଖ୍ୟ, ଆମର ସଭାପତି ନିଷ୍ପତ୍ତି କରିବ। ସିଏ ନିଜେ ରହିପାରନ୍ତି, ସେ ବି ନିଜେ ରହିପାରନ୍ତି।
ସାର୍, ବିଜେଡିର ଯେଉଁ ପରାଜୟ ନେଇକି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ ହେବାର ଥିଲା, କାରଣ ଖୋଜିବାର ଥିଲା।
ଆପଣ ଜାଣିଛନ୍ତି, କାହିଁ ପଚାରୁଛନ୍ତି ସେଟା? ସେ କମିଟି ହେବ, କମିଟି ହେଲେ ସେ ସବୁ।
ସାର୍, କ'ଣ ବଡ଼ କାରଣ ରହିଲା ଭାବୁଛନ୍ତି ଯେ ବିଜେଡି ପରାଜୟ ବରଣ କଲା?
ବହୁତ କଥା ଅଛି, ଗୋଟେ ଅଧେ ନୁହେଁ, ବହୁତ କାରଣ ହେଲା।
ସାର୍, କ'ଣ ପଏଣ୍ଟ କ'ଣ ଅଛି, କୋଉ କାରଣ ଯୋଗୁଁ?
କେତେ କେତେ କାରଣ ଅଛି, ସେଇଟା ଗୋଟେ ଅଧେ ନୁହେଁ ଯେ ତାକୁ କହିହେବ। ବେଶୀ କରି ଆମ ଭିତରେ ଗୋଟେ କମ୍ପ୍ଲାସେନ୍ସି ରହିଲା ଯେ ଆମେ ଜିତି ଯାଇପାରିବୁ, ଆମ ସପକ୍ଷରେ ହେବ ଅଛି, ଲୋକମତ ଅଛି। ତେଣୁ ଯେଉଁମାନେ ଅତି କମ୍ପ୍ଲାସେଣ୍ଟ ହେଇଗଲେ ସେମାନେ ହାରିଲେ।
ଓଡ଼ିଆ ଅସ୍ମିତା ଯେଉଁ ମୁଦ୍ଦା କରିଥିଲା ବିଜେପି, ସେଇଟା ଗୋଟେ ବଡ଼ ମାନେ ଓଡ଼ିଆ ଫ୍ୟାକ୍ଟରଟା ଗୋଟେ ସାର୍।
ହଁ, ତା ବି କାମ ଦେଇଛି, ତା ବି କାମ ଦେଇଛି। ନା, ଓଡ଼ିଆ ଅସ୍ମିତା କାମ ଦେଇଛି। ଏମିତି ନୁହେଁ ଯେ ଆମ ସରକାର, ନବୀନ ପଟ୍ଟନାୟକ ସରକାର ଓଡ଼ିଆ ଅସ୍ମିତା ପାଇଁ କାମ କରିନାହିଁ। ଓଡ଼ିଆ ଅସ୍ମିତା ପାଇଁ ମଧ୍ୟ ବିଗତ ଦିନରେ ଆମ ସରକାର ବହୁତ କାମ କରିଛି। ଭାଷା, ସାହିତ୍ୟ, ସଂସ୍କୃତି ୟାର ସୁରକ୍ଷା, ୟାର ପ୍ରଚାର ପ୍ରସାର ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ବହୁତ କାମ କରିଛନ୍ତି।
ଚାକିରି ଛାଡ଼ିକି ପାଣ୍ଡିଆନ ବିଜେଡିରେ ଯୋଗ ଦେବା, ଏଇଟା ଗୋଟେ ମହଙ୍ଗା ପଡ଼ିଲା।
ପାଣ୍ଡିଆନ ଫ୍ୟାକ୍ଟର।
ସେଇଟା କାହିଁ ଫେର ପଚାରୁଛୁ? ମୁଁ ତ କହିଲି ସେସବୁ ଆଲୋଚନା ହେବ।
ବିଜେଡି ଟିକେ ଓଭର କନଫିଡେନ୍ସ ହେଲା କି ଏଥର?
ସେସବୁ ସେଇଟା ବି ଗୋଟେ କାରଣ ଅଛି ସାର୍।
ବିଜେଡି ଟିକେ ଓଭର କନଫିଡେନ୍ସ ରହିଲା କି?
ହଁ,
ସେ କଥା ବି ଆଲୋଚନା ହେବ ସେ ରାଜନୀତି।
ହବନି, ହବ, ସବୁ କଥା ଆଲୋଚନା ହେବ, ସବୁ ଆଲୋଚନା ହେବ।
କିନ୍ତୁ ଦଳରେ ସାର୍ ଏବେ ଟିକେ ଅସନ୍ତୋଷ ବି ରହିଛି, ଅନେକ ଯୁବ ଛାତ୍ର ସେମାନେ ସବୁ ଅସନ୍ତୋଷ ପ୍ରକାଶ।
କହିହେବନି, ନା, ସେ କଥା ତ କ'ଣ ଟିକେ ଟିକେ ସବୁ ଦଳରେ ଅସନ୍ତୋଷ ଅଛି, ଆମ ଦଳ ନାହିଁ କହିବୁନୁ। ଦଳରେ ଅସନ୍ତୋଷ ରହେ, ତେଣୁ ଅଛି, ତାର ସମାଧାନ ହେବ। ଦଳ ଫେର ଶହେରେ ଶହେ ଚାଲିବ, ଅସୁବିଧା କିଛି।